ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଇଏ କ'ଣ କିଛି କହୁନାହାନ୍ତି? ଏତେ ବାଟରୁ ଆସିଥିଲେ କ'ଣ ମୁହଁ ପୋତିକି ବସିବା ପାଇଁ କି?
କେମିତି ମୁହଁ ଖୋଲି କ'ଣ କହିବି? ମୁଁ ସ୍ନେହାକୁ ଯେମିତି ଭାବୁଛି, ସିଏ ଯଦି ମୋତେ ସେମିତି ଭାବୁନଥିବ, ପ୍ରୋବ୍ଲେମ୍ ହେଇଯିବ।
ଯେତେ ହେଲେ ବି ସେ ପୁଅ ପିଲା, ଫାର୍ଷ୍ଟ ଷ୍ଟେପ୍ ସିଏ ନେବା କଥା। ମୁଁ ଝିଅ ପିଲାଟା ହେଇ କେମିତି କ'ଣ ଆଗ କହିଦେବି ଯେ?
କ'ଣ କିଛି କହିଲ କି?
ନାଇଁ, ଆକ୍ଚୁଆଲି ମୁଁ କହୁଥିଲି କ'ଣ କି ଟିକେ ଗରମ ହଉନି?
ୟା, it's two hot, ଜଣା ପଡୁଛି, ସେଥିପାଇଁ ତ ତମେ କ୍ୟାପ୍ ପିନ୍ଧିଛ।
ନାଇଁ, ଆକ୍ଚୁଆଲି ଏଇ ସିକ୍ୱେନ୍ସକୁ ମୋ ହେୟାରଷ୍ଟାଇଲଟା ମ୍ୟାଚ୍ କରିନଥାନ୍ତା। ଇଏ ମୁଁ କ'ଣ
କୁହ।
ନାଇଁ, ତମେ କୁହ।
ତମେ କୁହ।
ଇଏ ମାନେ ମୁଁ କ'ଣ କହୁଥିଲି? ଇଏ ମାନେ ତମେ କହୁନ।
ତମେ କୁହ।
ମୁଁ କ'ଣ କହୁଥିଲି କି?
କୁହ।
I love you.
I love you too.
ଯା ହଉ, ବହୁତ ଦିନ ହେଲା ଅଟକିଥିବା କାମଟା ଫାଇନାଲି ଆଜି ହେଇଗଲା।
ଆଉ ତୋର?
ବାବାରେ ବାବା, ଏ ବାବୁ କି ନାଉସୁ କରିବେ?
ତୁ ଟିକେ ରହୁନୁ, ଦେଖ ଆଗେ କଣ ହଉଛି।
ହଁ।
Let me reveal the purpose. Ladies and gentlemen, ଆପଣମାନେ ଜାଣି ଖୁସି ହେବେ ଯେ ମୁଁ ମୋ ବଡ଼ ଝିଅ ରିୟାର ବାହାଘର ସ୍ଥିର କରିଦେଇଛି। ମୋର ଅନ୍ତରଙ୍ଗ ବନ୍ଧୁ, ଯିଏକି ଆମେରିକାରେ ଏଷ୍ଟାବ୍ଲିଶ କର୍ପୋରେଟର, ତାଙ୍କରି ପୁଅ ବିବେକ ସାଙ୍ଗେ।
ବାବାରେ ବାବା!
ଠିକ।
Hello sir.
Hello.
Congratulations.
Thank you, thank you very much.
ବାବାରେ ବାବା, ପୋଲିସ ବାବୁ! ହଁ, ବାବୁଙ୍କର କୁଣିଆ ହେଇଥିବେ। ପୋଲିସ ବାବୁ, ଆପଣ ଡେରି କରିଦେଲେ, ସମସ୍ତେ ଖାଇସାରିଲେଣି। ଆସନ୍ତୁ, କଣ ଗୋଟେ ଖାଇଦେବେ, ଆସନ୍ତୁ।
ଆମେ ଏଠିକି ଖାଇବାକୁ ଆସିନୁ।
ଆଉ?
ପ୍ରଶାନ୍ତ ଚୌଧୁରୀ କୁଆଡ଼େ ଗଲେ?
ବାବୁ, ହଁ, ଆସନ୍ତୁ ଆସନ୍ତୁ। ବାବୁ, ବାବୁ, police.
Police? How can I help you?
We have come here to arrest you.
What? You are here to arrest me? ମୋର ଅପରାଧ କ'ଣ? ମତେ କ'ଣ ପାଇଁ ଆପଣ ଆରେଷ୍ଟ କରିବେ?
ଜଣେ ସୋସିଆଲ ଆକ୍ଟିଭିଷ୍ଟ ଲେଡି ଆପଣଙ୍କ ନାଁରେ ସେକ୍ସୁଆଲ ଆବ୍ୟୁଜ୍ ପାଇଁ ଏଫଆଇଆର ଲଞ୍ଚ କରିଛି।
What? Social activist lady sexual abuse, ପୁଣି ମୋ ନାଁରେ?
My God, impossible. Daddy.
Police କ'ଣ କହୁଛି?
Will you come with me, Mr. Prashant?
ଦେଖନ୍ତୁ ଅଫିସର, ଆପଣ ଡେଫିନେଟଲି କୌଣସି ଗୋଟେ ଜାଗାରେ ଭୁଲ କରୁଛନ୍ତି। ଇଏ ସମାଜସେବୀ ମହିଳା ସାଙ୍ଗରେ ମୋର କୌଣସି ପରିଚୟ ନାହିଁ, ମୁଁ ଚିହ୍ନିନି ତାକୁ। ସେକ୍ସୁଆଲ ଏବ୍ୟୁଜ୍ କରିବା ବହୁତ ଦୂର କଥା।
ଦେଖନ୍ତୁ ମିଷ୍ଟର ପ୍ରଶାନ୍ତ, ମୁଁ କିଛି ଭୁଲ କହୁନି। ଆପଣ ଆପେକ୍ସ କନଷ୍ଟ୍ରକ୍ସନର ଏକ୍ଜିକ୍ୟୁଟିଭ ଡିରେକ୍ଟର ନା?
Yes.
So you are the person you are looking for. So you are the person you are looking for.
ହେଲେ officer.
Don't waste our time, Mr. Prashant. Come with us.
Prashant, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଇମ୍ପସିବଲ, ଏସବୁ ମିଛ, ମନଗଢ଼ା କାହାଣୀ। ତମେ କେବେ ବି ଏମିତି କରିପାରିବନି, କେବେ ବି ଏମିତି କରିପାରିବନି।
ତମେ କ'ଣ, ମୁଁ ନିଜେ ବି ତ ବୁଝିପାରୁନି।
Take it easy, take it easy. ତମ ଡ୍ୟାଡିଙ୍କର କନସାଇନ୍ସ କ୍ଲିୟର ଅଛି। କିଛି ହବନି, କିଛି ହବନି ମତେ। ଭୟ କରନା ମା, ଭୟ କରନା। Let us go, officer.
ଯାହା ହଉ, ଆଟ୍ ଲାଷ୍ଟ ମହେଶ ଆଉ ସ୍ନେହାର ଯୋଡ଼ି ଜମିଗଲା। ସତ କଥା, pairs are made in heaven and married on earth. ମହେଶର love ଷ୍ଟୋରିରେ ତ ହାପି ଏଣ୍ଡିଂ ହେଲା, ହେଲେ ମୋର କ'ଣ ହେବ? ମୋ ଜୀବନରେ କିଏ ଆସିବ?
ସେ ମୋ ହଜବେଣ୍ଡ, ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣେ। କୌଣସି ପରିସ୍ଥିତିରେ ବି ସେ ଏମିତି ଭୁଲ କାମ କରିପାରିବେନି।
ସେମିତି କିଛି ନଥିଲେ ବିନା ନିଆଁରେ କ'ଣ ଧୂଆଁ ବାହାରେ?
ହେଇଟି ବାବୁ, ଯିଏ ଯାହା ଭାବୁ, ଯିଏ ଯାହା କହୁ, ହେଲେ ମୁଁ ଜାଣିଛି ବାବୁ ଆମର ରାମଚନ୍ଦ୍ର ଭଳିଆ ଲୋକ, ସିଏ କେବେ ହେଲେ ଏମିତି କାମ କରିନଥିବେ।
ମା, ଛୋଟ ମୁହଁରେ ବଡ଼ କଥା। ମୁଁ ଭାବୁଛି କିଏ ଗୋଟେ ବାବୁଙ୍କ ବିରୁଦ୍ଧରେ ନିଶ୍ଚୟ ଚକ୍ରାନ୍ତ କରୁଛି।
ତୁ ଠିକ କହୁଛୁ ବନୁ, ତୁ ଠିକ କହିଛୁ। କେହି ନିଶ୍ଚୟ ଜଣେ ଡାଡିଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଛି।
ଅପା, ଡାଡିଙ୍କର କ'ଣ ହବ?
ତୁ କାନ୍ଦ ନା ପିଆ। ଆମ ଡାଡିଙ୍କର କିଛି ବି ହବନି, ସେ ପୁଣି ଆମ ପାଖକୁ ଫେରି ଆସିବେ। ମମି, ତମେ ଗୋଟେ କାମ କର, ଆମ ଡାଡିଙ୍କ ଫ୍ରେଣ୍ଡ ଭବାନୀ ଅଙ୍କଲ, ତାଙ୍କୁ ଫୋନ୍ କର। ସେ ହାଇକୋର୍ଟରେ ଆଡଭୋକେଟ୍ ଅଛନ୍ତି, ସେ ନିଶ୍ଚୟ ଆମକୁ ହେଲ୍ପ କରିବେ।
ତୁ ଠିକ କହିଛୁ।
କ'ଣ ହେଇଛି? ଯେତେ ଚେଷ୍ଟା କଲେ ବି ଆଖି କାହିଁ ଆଜି ନିଦ ଆସୁନି। ମୋତେ ଲାଗୁଛି ଯେମିତି କୋଉଠି କୋଉଠି କିଛି ମେଜର ଅସୁବିଧା ହେଇଛି, ସେଇଥିପାଇଁ ବୋଧେ ମୋ ଆଖିକି ନିଦ ନାହିଁ। କିନ୍ତୁ କାହାର ଅସୁବିଧା ହେଇଛି? ଘରେ ତ କାହାର କିଛି ଅସୁବିଧା ହେଇନି। କାଲି ମାଆଙ୍କ ସାଙ୍ଗରେ କଥା ହେଇଥିଲି, ସମସ୍ତେ ଭଲ ଅଛନ୍ତି। ମହେଶ ବି ଭଲରେ ପହଞ୍ଚିଲା ବୋଲି ଫୋନ୍ କରିଥିଲା, ତାହେଲେ କାହାର କ'ଣ ହେଲା? ଫରଗଟ୍ ୟାର, ମୋତେ ଲାଗୁଛି ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି, ମୁଁ ହିଁ ଏକା ଟ୍ରବୁଲରେ ଅଛି। ସୋଜା ଆଦି, ସୋଜା।
ଦେଖନ୍ତୁ, ଏ କେସ୍ DCP Choudhury ସାହେବ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣ ଅପେକ୍ଷା କରନ୍ତୁ, ସେ ଏବେ ଆସିବେ।
You just tell me one thing, Inspector. Who has lodged this affair against my friend?
ମୁଁ କହିଲି ନା, ଏ କେସ୍ DCP Choudhury ସାହେବ ହ୍ୟାଣ୍ଡେଲ୍ କରୁଛନ୍ତି ବୋଲି। ଆପଣଙ୍କର ଯାହା ପଚାରିବା କଥା ଆପଣ ତାଙ୍କୁ ପଚାରିବେ।
Prashant, କାହା ପାଖକୁ ଫୋନ୍ କରୁଛ?
ଷ୍ଟ୍ରେଞ୍ଜ, ଆମ କମ୍ପାନୀର ଅନ୍ୟ ଡିରେକ୍ଟରମାନଙ୍କୁ ମୁଁ ବାରମ୍ବାର ଫୋନ୍ କରୁଛି, ରିଙ୍ଗ ବି ହେଉଛି, ହେଲେ ନୋବଡି is ରେସ୍ପଣ୍ଡିଂ। ଭବାନୀ, ମୋ ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସିବ ମୁଁ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି।
ଡେଷ୍ଟିନି ପ୍ରଶାନ୍ତ, ଡେଷ୍ଟିନି। ତମେ ଜମା ବ୍ୟସ୍ତ ହୁଅନି ପ୍ରଶାନ୍ତ। ଘଟଣାଟା କ'ଣ ହେଇଛି, କିଏ ଏସବୁ କାଣ୍ଡ ଘଟେଇଛି, ଏସବୁ ଜାଣିଗଲା ପରେ ଆମେ ଯାହା କରିବାର କଥା ଆମେ କରିବା। Let us wait for DCP Choudhury.